ଦେଖନ୍ତୁ ମୋ ସାଙ୍ଗ କେମିତି ଯାଇକି ପାଣି ଭିତରେ ପାଗଳଙ୍କ ଭଳିଆ ଚାରିଆଡ଼େ ବୁଲି ବୁଲି ଫୋନରେ କଥା ହେଉଛି। ରୋଡ଼ ଉପରେ କାଳେ ଆମେମାନେ ତାକୁ ହଇରାଣ କରିବୁ, ସେଥିଲାଗି ସେ ପାଣି ଭିତରେ ପଶିକି ଫୋନରେ କଥା ହେଉଛି। ଫୋନରେ କଥାବାର୍ତ୍ତା ଏବେ ସରିଲା। ଏବେ ଆମେ ଟିକେ ଯିବା ନଈ ଆଡ଼କୁ, ଦତ୍ତପୁର ନଈ। ଦତ୍ତପୁର ନଈରେ ବନ୍ୟା ଜଳ ଧୀରେ ଧୀରେ ଆସିଲାଣି। ଆମେ ଦେଖିବା କେତେ ଜୋରରେ ପାଣି ଚାଲୁଛି। ଆଉ ସେଠି ନୂଆ ବ୍ରିଜ୍ର ବି କାମ ହେଉଥିଲା, କାମ କେତେ ବାଟ ଗଲାଣି। ପ୍ରଥମେ ଯେତେବେଳେ ଯାଇଥିଲି ମାତ୍ର 2ଟା କାମ ହେଇଥିଲା, ମୋତେ ଲାଗୁଛି ଏବେ ସବୁ ସରିଯାଇଥିବ। ଆସ ବୁଲିକି ଦେଖିବା। ଏବେ ଆମେ ଆସିକି ନଦୀର ରୋଡ଼ରେ ପହଞ୍ଚି ଯାଇଛୁ। ଚାଲ ଏବେ ଯିବା ନଦୀ ବନ୍ଧ ଦେଇ ପାଣି ଦେଖିବାକୁ। ଦେଖିପାରୁଥିବେ ଏଠି କେତେ ଜୋରେ ପାଣି ଚାଲିଛି। ଏତେ ଜୋରେ ବି ନାହିଁ, ଏବେ ଧୀରେ ଧୀରେ ବନ୍ୟା ଜଳ ପଶିଛି, ସୋ ଧୀରେ ଧୀରେ ପାଣି ଚାଲୁଛି। ଏଟା ହେଉଛି ଆମର ଦତ୍ତପୁର ନଈ। ଏଠି ପ୍ରାୟତଃ ସବୁ ମାନେ ଯେତିକି ବ୍ରିଜ୍ର କାମ ଥିଲା, ଯେଉଁଟାକି ଲାଗୁଥିଲା କାଳେ ପାଣି ହେଲେ ତାର ଯେଉଁ ବାଲି ବସ୍ତା ଦିଆହେଇଥିଲା କାଳେ ଭାସିଯିବ, ସେଥିଲାଗି ତାର ବହୁତ ସାରା କାମ ସରିଯାଇଛି, ଖାଲି ଉପର କାମଟା ବାକି ଅଛି। ଏବେ ମୋ ସାଙ୍ଗମାନେ ମୋତେ ଡାକୁଥିଲେ ପାଣିରେ ପଶିକି ସେପଟକୁ ଯାଇକି ଫଟୋ ଉଠାଇବାକୁ, ହେଲେ ମୁଁ ଗଲିନି। ସେ ସବୁ ଗଲେ ସେପଟେ ଯାଇକି ଫଟୋ ଉଠାଇବେ। ମୁଁ ଏଇଠି ଛିଡ଼ା ହେଇକି ଆପଣମାନଙ୍କୁ ଦେଖାଉଛି ତାର ଦୃଶ୍ୟଟା, ପୁରା ଭ୍ୟୁ। ବାସ୍, ଏବେ ପାଣି ଦେଖା ସରିଲା। ଏବେ ଆମେ ରିଟର୍ଣ୍ଣ କରିବା ଘରକୁ। ରିଟର୍ଣ୍ଣ କଲା ବାଟରେ ଦେଖନ୍ତୁ ମେଞ୍ଚାଏ ମଇଁଷି। ଏଠି ଆମେ ଯେଉଁମାନେ ମଇଁଷି ରଖିଛନ୍ତି, ମଇଁଷି ଚରେଇବାକୁ ଆସିଛନ୍ତି। ମୁଁ ମା ଜାଡ଼ୁଆଙ୍କ ପାଖକୁ ଆପଣମାନଙ୍କୁ ନେଇଯିବି। ମା ଜାଡ଼ୁଆ ବହୁତ ପ୍ରଖ୍ୟାତ ଦେବୀ, ବହୁତ ପୁରୁଣା କଥା ପ୍ରଥା ରହିଛି। ଯେଉଁ ପିଲାମାନଙ୍କର ହଉ କି କାହାର ପାଟି ଖୋଲୁନଥିବ, ଖନି ମାରୁଥିବ, ଏଠି ମାଆଙ୍କୁ ବିଶ୍ୱାସ କରିକି, ମାଆଙ୍କ ବିଶ୍ୱାସରେ ଏଠି ମାଆଙ୍କ ପାଖରେ ମୁଢ଼ି କଞ୍ଚାଲଙ୍କା ଭୋଗ ହୁଏ। ସେଟା ଯଦି ଆପଣମାନେ ମାନସିକ କରିଥିବେ, ତାହେଲେ ମୁଢ଼ି କଞ୍ଚାଲଙ୍କା ମାଆଙ୍କର ମା ଜାଡ଼ୁଆ ପର୍ବ ଗୋଟେ ହୁଏ ପଣା ସଂକ୍ରାନ୍ତି ଟାଇମ୍ରେ, ସେଇ ଟାଇମ୍ରେ ମାଆଙ୍କ ପାଖରେ ଆସିକି ଭୋଗ ଲଗାଇବେ, ଦେଖିବେ ଆପଣଙ୍କର ବିଶ୍ୱାସର ଜୟ ନିଶ୍ଚିତ ହେବ। ଏଠି ବହୁତ ଦୂରରୁ ଲୋକମାନେ ଆସନ୍ତି, ପ୍ରାୟତଃ ରିଲେଟିଭ୍ସଙ୍କର ରିଲେଟିଭ୍ସ ମାନେ ବି ପଚାରିକି ଆସନ୍ତି। ଭୁବନେଶ୍ୱର ବହୁତ ଦୂର ଦୂର ଜାଗାରୁ ଲୋକମାନେ ମାନସିକ ରଖିଥାନ୍ତି। ପଛରେ ଯେବେ ବି ଆପଣମାନଙ୍କୁ ଟାଇମ୍ ହେବ, ଯଦି ପର୍ବରେ ବି ଆସିପାରିବେନି, ତାହେଲେ ଟାଇମ୍ ହେଲେ ଆପଣମାନେ ଆସିକି ଏଠି ମାନସିକର ପୂଜା କରିପାରିବେ। ଆଉ ବହୁତ ହି ବିଶ୍ୱାସୀ ମା। ଆଉ ମାଆଙ୍କର ପୂଜା 5 ଦିନ ଏଠି ପାଲା ହୁଏ, ଯାତ୍ରା ହୁଏ, ବହୁତ ସାରା ଫଙ୍କସନ୍ସ ହୁଏ। ଏଟା ଗୋଟେ ମାଆଙ୍କର ଯେଉଁମାନେ ଆସନ୍ତି ବୁଲାବୁଲି କରିବାକୁ, ମାନେ ଯାତ୍ରା କଳା ପ୍ରଦର୍ଶକମାନେ, ସେମାନେ ସବୁ ଏଠି ରୁହନ୍ତି। ମୁଁ କେବଳ ଦିନେ ମାଆଙ୍କର କେବଳ ଭିଡ଼ିଓ ବନେଇବି, ମନ୍ଦିର ସବୁ ଚାରିପାର୍ଶ୍ୱ ଆପଣମାନଙ୍କୁ ବୁଲେଇ ଦେଖେଇବି, ସବୁ କଥା କହିବି।